ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ମୁଁ ସ୍ୱସ୍ତିକ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ସ୍ୱସ୍ତିକ ଚୁଟକି ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ମୁଁ ବ୍ରସ୍ କରିକି ସକାଳୁ ସକାଳୁ ପଳେଇ ଆସିଲିଣି। ଏପର୍ଯ୍ୟନ୍ତ ଚୁଟକି ନା ବ୍ରସ୍ କରିଛନ୍ତି ନା ଗାଧେଇଛନ୍ତି। ଏଠି ବସିକି ସକାଳୁ ସକାଳୁ ଆଇରନ୍ ଦେଉଛନ୍ତି। ପଚାରିବା, ସକାଳୁ ସକାଳୁ ଆଜି ହଠାତ୍ ଆଇରନ୍ କ'ଣ ପାଇଁ, ଆଉ ଆଜି ଏତେ ଲେଟ୍ ହେଲାଣି, ଆଜି ଗାଧେଇନୁ କ'ଣ ପାଇଁ? କ'ଣ ସକାଳୁ ସକାଳୁ ଆଇରନ୍, ଆଜି ଗାଧେଇନ, କ'ଣ ହାଲଚାଲ? ଖୁସିରେ? ଓହୋ, ଶୀତ ଦିନ ପାଇଁ ଆଜି ଗାଧେଇବନି। ଏପଟେ ଦେଖିପାରୁଥିବେ କ'ଣ କରେଣ୍ଟ ପଳେଇଲା। ଓ ଯାଅ, ଜଲ୍ଦି ଗାଧେଇକି ଆସ, ଖାଇବା। ମୁଁ କିଛି ଖାଇନି ସକାଳୁ। ଏପଟେ ଦେଖିପାରୁଥିବେ ଚୁଟକି ଏତିକି ଆଇରନ୍ କମ୍ପ୍ଲିଟ୍ କରିଦେଇଛନ୍ତି, ଆହୁରି ଏତିକି ବାକି ଅଛି। ଏବେ ତ କରେଣ୍ଟ ପଳେଇଲା। ଏବେ ଜଲ୍ଦି ଜଲ୍ଦି ଯାଅ, ଗାଧେଇକି ପଳେଇ ଆସ, ଖାଇବା। ମୋ ପେଟରେ ମୂଷା ଦୌଡ଼ିଲେଣି।
ତମେ ଚୁଡ଼ା ଖାଉନା?
ଆଜି ମୁଣ୍ଡ ସଫା କରିବ କି?
ସେଥିପାଇଁ ଟିକେ ଲେଟ୍ରେ ଗାଧେଇନି। ଏବେ ଜାଣିପାରିଲ ଲେଟ୍ରେ କ'ଣ ପାଇଁ ଗାଧେଇନି?
ଓହୋ।
ମୁଁ ତ ଗାଧେଇ ସାରିକି ବି ଆଇରନ୍।
ଆଜି ତାହେଲେ ଘଣ୍ଟେ ମୁଣ୍ଡ ସଫା କରିବ।
ଗୋଟେ ଛିଣ୍ଡି ଯାଇଛି ଏଇଟା, ଏଇଟା ନେଇନି।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଚୁଟକି ଗାଧେଇକି ପଳେଇ ଆସିଲେଣି। ଏବେ ଠାକୁର ପୂଜା ସରିଛି ଅଲରେଡ଼ି, ମା କରିସାରିଛନ୍ତି। ଏବେ ଠାକୁରଙ୍କୁ ଚୁଟକି ନମସ୍କାର କରିସାରିଲା ପରେ ଆମେ ଖାଇବା। ସକାଳୁ କିଛି ଖାଇନୁ।
କିଛି ଖାଇନୁ।
ଆଉ ଆଜି ଦେଖିପାରୁଥିବେ, ଆଜି ବି ଖରା ଟିକେ ହଉଥିଲା ସକାଳୁ, ଏବେ ଆଉ ଖରା ହଉନି। 2 ଦିନ ହେଲାଣି ତ ବର୍ଷା ହଉଛି ଯୋଉ। ସଇଲା ପୂଜା, ଚାଲ ଖାଇବା। ମୋ ପେଟରେ ପୁରା ମୂଷା, ବିଲେଇ, କୁକୁଡ଼ା ଦୌଡ଼ିଲେଣି। ଯାହା ଦବ ତା ଖାଇବି ମୁଁ। କ'ଣ, ଚାଲ। ଚାଲ, ଟିଭି।
ସେଇପଟକୁ ପଳା ବସିବୁ।
ଓ, ମାଛ କାଇଁ?
ମାଛ ନାହିଁ।
ଆଁ?
ଆଜି ଖାଲି ଆଳୁ ତରକାରୀ ହବ।
ଖାଲି ଆଳୁ ଝୋଳ।
ହଁ, ମତେ ମାଛ ବାସିଲା, ମୁଁ ଦୌଡ଼ିକି ଆଇଛି।
ହଁ।
ଏଇଠି।
ଘରେ ଅଛି ଆଉ।
ଚିଙ୍ଗୁଡ଼ି।
ଅଛି ବି ଘରେ।
ମହୁରାଣୀ ଅଛି, ମହୁରାଣୀ।
ଅଛି।
ମାନେ ଚୁନା ମାଛ।
କହିଲେ ବା 300 ଏବେ ସେଇ ଯୋଉ ଚୁନା।
ଚୁନା ହେଇଛି ନା ବଡ଼?
ନା, ବଡ଼ ବାପା ହେଲା ନା। ଏଇ କହିଥିଲି ଛୋଟ ଟିକେ କହିଲେ ଆଣିବେ ବାପା ଛୋଟ। କଣ ଦେମି ତତେ ଆଉ? ଏଟା ଚିନି ଫିନି ପକେଇଥାନ୍ତି କି?
ନା, ମୋ ପାଖ।
ଫ୍ରେଣ୍ଡସ୍, ଏପଟେ ମୁଁ ଚୁଲି କତିକି ପଳେଇ ଆସିଲି। କିଛି ଏପର୍ଯ୍ୟନ୍ତ ଖାଇନୁ ଚୁଟକିଙ୍କର ମୋର। ଏବେ ଚୁଲି କତିରେ ବସିକି ଚିଙ୍ଗୁଡ଼ି ମାଛ ଖାଇବା।
ଏଠି ଲୁଚି ଲୁଚି ସବୁ ଚିଙ୍ଗୁଡ଼ି ଖାଇଗଲେ।
ଆମେ ଖାଉ। ନା, ଆଉ କଣ ସେ ପାଟିରେ ପୁରେଇ ଖାଇ ଦେଇଥାନ୍ତୁ ଦେଇ। ଆଉ ତମେ ଭାତ ଆରେ ସକାଳେ ଖାଇଲା ବେଳକୁ ଲଙ୍କା ଗୁଣ୍ଡ କୋଉଠି ରଖିଥିବେ। ନାଲା କୋଶଳା ପୁରା ଏଡ଼ିକି ହେଇଗଲାଣି, ଆଉ 2-4 ଦିନ ଗଲେ ଖାଇବାକୁ ହବ ନାଲା କୋଶଳା ଶାଗରେ। ମାମା ଆଇଲା।
ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଚିଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମ ଚିଙ୍ଗୁଡ଼ି ତରକାରୀ। ଚାଲ ଖାଇବା। ଆଉ କ'ଣ ହବ? ଆଉ କିଛି ହବନି, ଘରକୁ ଯିବା ଏବେ। ତ ଇଏ ଏପଟେ ଦିନ 1ଟାରେ ଆସିଲା ଘରକୁ ଫେରିକି। କ୍ରିକେଟ ଖେଳିବାକୁ ସକାଳୁ ଉଠିକି ପଳେଇଥିଲୁ, ସକାଳୁ ଉଠିକି ପଳେଇଥିଲୁ ଆଜି ରବିବାର ବୋଲି। ଆଁ, କେତେଟା ମ୍ୟାଚ୍ ହାରିଲୁ କହିଦେନି, କହିଦେ। ସବୁ ଯାକ ହାରି ଯାଇଛୁ ନା? ତ ମୋର ଜଣା ପଡ଼ୁଛି। ଆଉ କ୍ରିକେଟ ଖେଳିକି ପଳେଇ ଆଇଲା। ଆଜି ରବିବାର, ସ୍କୁଲ ଛୁଟି। ଆଉ ଏପଟେ ଦେଖିପାରୁଥିବେ ଆମର ପୁରା ଚିଙ୍ଗୁଡ଼ି ତରକାରୀ ରେଡି। ଉପରେ ଖାଇବା ତ।
ଆଉ ଅଧା ନଉନୁ, ଅଧା ହଁ, ଆଉ
ଫ୍ରେଣ୍ଡସ୍, ଏବେ ଆମେ ଛାତ ଉପରକୁ ପଳେଇ ଆସିଲୁ ଖାଇବା ପାଇଁ। ଆଉ ଏପଟେ ଦେଖିପାରୁଥିବେ ଖାଇବାରେ କ'ଣ କ'ଣ ହେଇଛି। ଭାତ, ଏପଟେ ଆମର ଚୁନା ମାଛ, ଏପଟେ ଶିମ ଆଳୁ ଭଜା, ଏପଟେ ଚିଙ୍ଗୁଡ଼ି ମାଛ ଭଜା, ଏପଟେ ଚିଙ୍ଗୁଡ଼ି ମାଛ ତରକାରୀ, ଆଉ ଏପଟେ ବାଇଗଣ।
ଯେତିକି ଲଙ୍କା ପଡ଼ିଛି।
ଏଇ ଯୋଉ ଘରେ ନା କଣ ଦେଖୁନୁ, ମୁଁ କେମିତି ଜାଣିଲି? ଏଇଠି ଥିଲା, ଆଇଥିଲା ବା।
ଘରେ ବା।
ଘରେ।
ହଁ।
କଣ ତୋ ଆଡ଼େ ଖରା ପଡୁଛି ନା ଆଜି?
ଖରା ହେଲା ଜୋର।
ହଁ, ଟିକେ ହଉ।
ଆଜି ଭିଡ଼ିଓ ପାଇଁ ଭଲ ପାଗ।
ଲୁଗାପଟା ନ ଶୁଖି ହୋଇ।
ଅଙ୍ଗନବାଡ଼ି। ଫ୍ରେଣ୍ଡସ୍, ଏପଟେ ସମସ୍ତେ ବସିଗଲୁ ଆମେ ଖାଇବା ପାଇଁ, ତ ଲେଟ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଖାଇଦେବା। ଏପଟେ ଆମର ଚିଙ୍ଗୁଡ଼ି ବି ଚୁଟକି ଦଳିଦେଲେ, ପୁରା ରେଡ଼ି। ଖାଇକି ଦେଖିବା କେମିତି ହେଇଛି।
ଲଙ୍କା ହେଇଛି।
ହୁଁ, ରାଗ।
ସିମଟା ଭଲ ଲାଗୁଛି।
ହୁଁ, ଓକେ ଫ୍ରେଣ୍ଡସ୍, ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ, ଖାଉ ଖାଉ ଏପଟେ ମାଙ୍କଡ଼ ପଳେଇ ଆସିଲା, ଦେଖିପାରୁଥିବେ।
ମା।
ଆଇଲା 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 ଆଇଲା।
ତମେ ଏମିତି କାହିଁ ହଉଛ?
ଆଇଲା ଆଇଲା, ନେ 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 ନେ।
ଦେଖୁନି।
ଇଏ ଡରିକି ଡରିକି ଛାନିଆ, ଖାଉ ଖାଉ ଡରିକି ଛାନିଆ।
ଏକାଥରେ ଆଇବ ମାଛ ସବୁ।
ସେଇଟା ଆମ କବାଟ, ଆମେ ଖୋଲିବୁନୁ।
ଭାତ ଖାଉଛୁ।
ଏ କବାଟ ଦେ। ଫ୍ରେଣ୍ଡସ୍, ମୋର ଖାଇବା ସରିଗଲା, ହେଲେ ସେମାନଙ୍କ ଦୁଇ ଜଣଙ୍କର ଏପର୍ଯ୍ୟନ୍ତ ଖାଇବା ସରିନି, ଖାଉଛନ୍ତି। ତ ମୋତେ କହିଲେ ଜଲ୍ଦି ଜଲ୍ଦି ଯାଉ, ଗାଧେଇକି ପଳେଇ ଆସ। ତ ମୁଁ ଲେଟ୍ କରିବିନି, ଆଜି ଯେହେତୁ ସଣ୍ଡେ ଅଛି, ଟିକେ ଭଲସେ ଯାଉଛି, ଜଲ୍ଦି ଜଲ୍ଦି ଗାଧେଇକି ଆସେ, ତାପରେ ଦେଖାହେବା। ତାପରେ ଆଜି କ'ଣ କ'ଣ ହେଉଛି ସବୁ ଘରେ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଗାଧେଇକି ଦେଖା ହେଉଛି। ଗାଧେଇକି ମୁଁ ଟିକେ ଶୋଇ ଯାଇଥିଲି, ଆଉ କିଛି ବି ବ୍ଲଗ୍ କରିନଥିଲି, କାହିଁକିନା ମାନେ କ'ଣ କରିବି, ବ୍ଲଗ୍ କିଛି ବି ସେମିତି କିଛି ନଥିଲା କି ଘରେ ହେଉନଥିଲା କିଛି, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ସୁଟ୍ କରିନଥିଲି। ଏବେ ବ୍ଲଗ୍ ସୁଟ୍ କରୁଛି, କାହିଁକିନା ଏବେ ଆମେ ଯାଉଛୁ ମେଳା ବୁଲିବା ପାଇଁ। ଆମ ଘରଠୁ ପାଖାପାଖି 2 କିଲୋମିଟରରେ ମେଳା ପଡ଼ିଛି, ପାଖାପାଖି ପଡ଼ିଲାଣି 6-7 ଦିନ ହେଲା, ହେଲେ ଆମେ ଯାଇନୁ। ଆଜି ଲାଷ୍ଟ, ତ ଆଜି ଯିବା। ମୁଁ ଆପଣମାନଙ୍କୁ ସବୁକିଛି ଦେଖେଇବି ମେଳା କେମିତି ହେଇଛି। ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆଉ ଏପଟେ ଦେଖିପାରୁଥିବେ ଚୁଟକି ରେଡ଼ି, ଚାଲ। ସେଇଟା ଭଲ ଲାଗୁଛି ଏଇଟା।
4350, 3550।
କଲର୍ଟା ଭଲ ଲାଗୁଛି।
3550।
ମେଳା ବୁଲିବାକୁ ଆସିଥିଲୁ, ହେଲେ ଏପଟେ ଶାଢ଼ୀ ବଛା ଚାଲିଛି, ତ ସରୁନି, ଆଉ ମେଳା କ'ଣ ବୁଲିବା? ଆଜି ମେଳା ବୁଲିବା କ୍ୟାନସଲ୍।
ଏପଟେ କିଛି ଫ୍ୟାନ୍ସିର ଭଲ ଶାଢ଼ୀ।
ଫ୍ରେଣ୍ଡ, ଶାଢ଼ୀ କିଣା ସରିଗଲା, ଏବେ ଆମେ ଏଣ୍ଟ୍ରି କଲୁ ମେଳାକୁ, ଆଉ ଦେଖିବା ମେଳାରେ କ'ଣ କ'ଣ ମିଳୁଛି। ଚାଲ।
ତୁମେ କିଏ?
ସେଇଥିରୁ ଗୋଟେ ନେଇଯାଅ। ସେଟା କିଛି କାମ ଲାଗିବନି, ସେପଟଟା ଲାଗିବ। ଫ୍ରେଣ୍ଡସ୍, ମେଳା ବୁଲି ସାରିକି ଏପଟେ ଆମେ ପଳେଇ ଆସିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ।
ମାମା ମତେ କେତେ
ନ ଖାଇକି ତମ ମନ ଶାନ୍ତି ହବନି କି ମୋ ମନ ଶାନ୍ତି ହବନି, ସେଥିପାଇଁ ଟିକେ ଖାଇଛ, ହେଲେ ମାନେ ଟିକେ ଆଇଁଷ ନ ବାଜିଲେ ଛୁଆମାନଙ୍କ ପାଟିରେ ଛୁଆମାନେ ଖୁସି ହେବେନି।
ଖାଇଛୁ ତ। ଆମେ ଛୁଆ ତାହେଲେ ବହୁତ ଭଲ କଥା। ଆମର ଡାଇଟିଂ ପୁରା ଏଇପରି।
ସୋ ଫ୍ରେଣ୍ଡସ୍, ଏପଟେ ଆମର ହାଫ୍ ଚିକେନ୍ ପକୋଡ଼ା ଆସିଗଲା ବହୁତ ସମୟ ଅପେକ୍ଷା କଲା ପରେ, ଆଉ ମୋର ଗୋଟେ ରୋଲ୍ ଆସୁଛି। କେମିତି ଲାଗୁଛି? ଭଲ ଲାଗୁଛି? ଭଲ ଲାଗୁଛି ନା?
ଏଇ ସବୁ ସେ କଣ?
ମୁଁ ଯାଇପାରୁଛି।
ତା ଜିନିଷ ସବୁ ଆଣିଛି।
ମେଳାର ଏତେ ଭିଡ଼, ମହୁମାଛିର ହଁ, ଏତେ ବସି ମାନେ ବସିବା ପାଇଁ ଜାଗା ନାହିଁ।
ଏଇ ଯୋଉ ଏଠି।
ଏତେ ଭିଡ଼। 10 ଟଙ୍କା।